ନକହି ନକହି ମରମ କଥା କହିଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏମିତି ମାରିଛନ୍ତି ଯେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳୀ ଦାସଙ୍କ ମଞ୍ଜକୁ ବାଜିଛି। ମନ୍ତ୍ରୀ ଦେଖାଇ ଦେଇଛନ୍ତି, କ୍ଷମତା ଆଗରେ ଦୀପାଳୀଙ୍କ ପାଇଁ ବାପାଙ୍କ ହତ୍ୟା ବି କିଛି ନୁହେଁ। କ୍ଷମତା ଲୋଭ ତାଙ୍କୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ନୀରବ କରିଦେଇଥିଲା। ଏବେ କ୍ଷମତା ଯିବାରୁ ସେ ବିଳବିଳେଇ ହେଉଛନ୍ତି। ସ୍ୱର୍ଗତ ନବ ଦାସଙ୍କ ହତ୍ୟା ଘଟଣାରେ ରାଜ୍ୟ ସରକାର ତତ୍ପର ରହିଛନ୍ତି। ଯାହା ଭଲ ହେବ ସେହି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। କିରିମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଅନାସ୍ଥାକୁ ନେଇ ତାତିଥିଲେ ପୂର୍ବତନ ବିଧାୟିକା ଦୀପାଳୀ ଦାସ। କେବଳ ସେ ନୁହନ୍ତି, ତାଙ୍କ ଭାଇ ବିଶାଲ ଦାସ ବି ତାତିଲେ।
ଯେଉଁ ଘଟଣା ଆମ ପରିବାର ସାଙ୍ଗେ ହେଇଥିଲା 2 ବର୍ଷ ଆଗରୁ, ସେ ଘଟଣା ପରେ ପୋଲିସର ଏ ପ୍ରକାର ବ୍ୟବହାର ଆଉ ଏ ପ୍ରକାର ପ୍ରେସର ଯେଉଁ ସେମାନେ ଆମର ଉପରେ କରୁଛନ୍ତି, ନିଶ୍ଚୟ ଆମର ସେଫ୍ଟି ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ ଲଗାଉଛି ଏଇ ଜାଗାରେ।
ପୋଲିସର ପଦକ୍ଷେପକୁ ନିନ୍ଦା କରିବା ସହ ତାଙ୍କ ବାପାଙ୍କୁ 2023 ଡିସେମ୍ବରରେ ପୋଲିସ ହତ୍ୟା କରିଥିବାରୁ ତାଙ୍କର ପୋଲିସ ଉପରେ ଭରସା ନଥିବା କହିଥିଲେ।
ବିଗତ ଦିନରେ ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା।
ଏହା କହି ରାଜ୍ୟ ପୋଲିସ ଉପରେ ସେ ପ୍ରଶ୍ନ ଉଠାଇଥିଲେ। ଏହାର କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସରକାର ତାଙ୍କର ଥିଲା, ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କ ସହିତ ଥିଲା, ତାଙ୍କ ସରକାରଙ୍କର ପୁଲିସ ବିଭାଗ। ସେତେବେଳେ ଯେତେବେଳେ ସେ ମୁହଁ ଖୋଲିବା କଥା, ସେତେବେଳେ ସେ ପରିବାର ମୁହଁ ଖୋଲିଲେ ନାହିଁ। କ୍ଷମତା ରାଜନୀତିରେ କେନ୍ଦ୍ରରେ ରହିବା ପାଇଁ ସେମାନେ ସେତେବେଳେ ସେ କଥାକୁ ନିଜେ ଘଣ୍ଟ ଘୋଡ଼େଇବାକୁ ଚାହିଁଲେ। କୌଣସି ପ୍ରକାର ଅଭିଯୋଗ ସେତେବେଳେ ତାଙ୍କ ପରିବାର ତରଫରୁ ନଥିଲା, ଯୋଉ କଥା ଆଶା କରାଯାଉଥିଲା। ଆଜି ଆକ୍ଷେପ କରିବା ବଦଳରେ ଯଦି ସେଦିନ ଆକ୍ଷେପ କରିଥାନ୍ତେ, ହୁଏତ ଆଜି ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ଘଟଣା ଏକ ଭିନ୍ନ ମୋଡ଼ ନେଇଥାନ୍ତା।
ପୃଥ୍ୱୀରାଜ ନକହି ନକହି ମରମ କଥା କହିଦେଲେ। ସେ କହିଲେ, ତାଙ୍କ ବାପାଙ୍କୁ ପୋଲିସ ହତ୍ୟା କରିଥିଲା, ସେତେବେଳେ ସରକାର ତାଙ୍କର ଥିଲା, ଶାସନ ତାଙ୍କର ଥିଲା, ପୋଲିସ ବି ତାଙ୍କର ଥିଲେ। ତେଣୁ ସେ ସେତେବେଳେ କହିଲେ ନାହିଁ। ତାଙ୍କ ବାପାଙ୍କୁ ପୋଲିସ ହତ୍ୟା କରିଥିବାରୁ ପୋଲିସ ଉପରେ ଭରସା ନଥିବା ସେତେବେଳେ କହିଲେ ନାହିଁ କାହିଁକି? ସେତେବେଳେ ବାପାଙ୍କ ପରେ ତାଙ୍କୁ କ୍ଷମତା ମିଳିବାର ଥିଲା, କ୍ଷମତା ଲୋଭରୁ ସେ ନୀରବ ଥିଲେ। ଏବେ କହୁଛନ୍ତି, ଏବେ କହିଲେ କ'ଣ ହେବ? ଆମ ସରକାର ଏ ଦିଗରେ ଆଇନକୁ ତର୍ଜମା କରି ସମସ୍ତ ପଦକ୍ଷେପ ନେବ ବୋଲି ମନ୍ତ୍ରୀ କହିଲେ। ମନ୍ତ୍ରୀଙ୍କ କଥାରେ ଦୀପାଳି ବି କିଛି କହିନାହାନ୍ତି। ପୂର୍ବରୁ ବିଜେପି ବିଧାୟକ ବାବୁ ସିଂ କହିଥିଲେ, ଦୀପାଳି ଅଭିଯୋଗ ଦାଖଲ କରନ୍ତୁ, ମୋହନ ସରକାର କଠୋର ପଦକ୍ଷେପ ନେବେ। ହେଲେ କ୍ଷମତା ପାଇଁ ବାପାଙ୍କ ହତ୍ୟାକାଣ୍ଡରେ ନୀରବ ରହିଥିବା କହି ମନ୍ତ୍ରୀ ଦୀପାଳିଙ୍କ ସ୍ଥିତିକୁ ପ୍ରଶ୍ନ କରିଦେଇଛନ୍ତି। ଦୀପାଳି ଏହା ଉପରେ ତାଙ୍କର ମତ ସ୍ପଷ୍ଟ ନ କଲେ ମନ୍ତ୍ରୀଙ୍କ କଥା ସତ ଓ ଦୀପାଳି କ୍ଷମତା ଲୋଭରେ ବାପାଙ୍କ ହତ୍ୟାକୁ ବି ଆଡ଼େଇ ଦେଇଥିବା ସ୍ପଷ୍ଟ ହୋଇଯିବ। ଦେଖାଯାଉ ଦୀପାଳି ମନ୍ତ୍ରୀଙ୍କୁ ଜବାବ ଦେଉଛନ୍ତି ନା ମନ୍ତ୍ରୀଙ୍କ କଥା ସତ ବୋଲି ସ୍ୱୀକାର କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।